ବନ୍ଧୁକ ସହ ଦୁଇ ଡକାୟତ ଗିରଫ। ୨ ରାଉଣ୍ଡ ଜୀବନ୍ତ ଗୁଳି ଓ ନଗଦ ୫,୦୦୦ ଟଙ୍କା ଏବଂ ମଟରସାଇକେଲ ଜବତ ହୋଇଛି। ବଡ଼ମ୍ବା ଦମକଳ କେନ୍ଦ୍ର ନିକଟରେ ଡକାୟତି କରିବା ପାଇଁ ଉଦ୍ୟମ କରୁଥିବା ଦୁଇଜଣଙ୍କୁ ଗିରଫ କରିଛି ବଡ଼ମ୍ବା ପୋଲିସ। ଗତକାଲି ବିଳମ୍ବିତ ରାତିରେ ଏକ ନ୍ୟୁଜ୍ ଚ୍ୟାନେଲର ବୈଷୟିକ ଟିମ୍ ନିଜର କାମ ସାରି କାର୍ଯ୍ୟାଳୟ ଫେରୁଥିବା ସମୟରେ ବଡ଼ମ୍ବା ଦମକଳ କେନ୍ଦ୍ର ନିକଟରେ ଦୁଇ ଯୁବକ ତାଙ୍କ ଗାଡ଼ି ଅଟକାଇ ବନ୍ଧୁକ ଦେଖାଇ ସେମାନଙ୍କ ନିକଟରୁ ୫,୦୦୦ ଟଙ୍କା ଛଡ଼ାଇ ନେଇଥିଲେ। ଖବର ପାଇ ବଡ଼ମ୍ବା ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର ଏବଂ ସହଯୋଗୀମାନଙ୍କ ସହ ମିଶି ବିଭିନ୍ନ ସ୍ଥାନମାନଙ୍କରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ସେମାନଙ୍କ ନିକଟରୁ ଏକ ଚୋରା ଦେଶୀ ବନ୍ଧୁକ, ୨ ରାଉଣ୍ଡ ଜୀବନ୍ତ ଗୁଳି, ଦୁଇ ଗୋଟି ମୋବାଇଲ ଫୋନ୍ ଏବଂ ନଗଦ ୫,୦୦୦ ଟଙ୍କା ସମେତ ଏକ ଟିଭିଏସ୍ ମୋଟର ସାଇକେଲ ଜବତ କରାଯାଇଛି। ଦୁଇ ଗିରଫ ଅଭିଯୁକ୍ତ ହେଲେ ବଡ଼ମ୍ବା ଥାନା ଅନ୍ତର୍ଗତ କୋଟପଲା ଗାଁର ଚିତ୍ରସେନ ଓରଫ ରାଜେଶ ସାହୁ ଏବଂ ଶେଖ ମୁଜାଫର। ଖବର ପାଇ ଆଠଗଡ଼ ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ସହ ସେହି ଚୋରା ବନ୍ଧୁକ କେଉଁଠାରୁ ଆସିଲା ସେ ସମ୍ପର୍କରେ ପଚରାଉଚରା କରୁଛନ୍ତି।
ଦେବା ପରେ ଏଇଟା ଇମିଡ଼ିଏଟଲି ଯେହେତୁ ହାଇୱେ SH ଉପରେ ହେଉଛି, ଆଉ ଗୋଟେ 8:30 ବେଳେ ବଜାର ଏରିଆ ଏ କେସ୍ଟାକୁ ପୁଲିସ ଗୁରୁତର ସହ ନେଇଥିଲା। SP ସାହେବ କଟକ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଥିଲା। ଗୋଟେ ଟିମ୍ ସଙ୍ଗେ ସଙ୍ଗେ ଗଢ଼ା ହେଲା। ଆମର କ୍ଲୁ ଥିଲା, ବାଇକ୍ ନମ୍ବର ସେଥିରେ ଥିଲା। ବାଇକ୍ ନମ୍ବରଟା ଆମେ ପାଇଥିଲୁ। ତାକୁ ବେସ୍ କରି ଅନ୍ୟ ଆମର ଟେକ୍ନିକାଲ ଡାଟା ଆମେ ଯାହା କଲେକ୍ସନ୍ କରିବୁ କଲୁ। କରିକିରି ସେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କଲେ। ରେଡ୍ ହ୍ୟାଣ୍ଡ ଆପ୍ରିହେଣ୍ଡ କରେ ଇନ୍ ପ୍ରେଜେନ୍ସ ଅଫ୍ ପୋଲିସ। ତାଙ୍କୁ ବି ପର୍ସନାଲ୍ ସର୍ଚ୍ଚ କରାହେଲା ଲୋକଙ୍କ ସାମ୍ନାରେ। କରାହେବା ଫଳରେ ଆମର ତାଙ୍କ ଭିତରୁ ଯିଏ ହେଉଛନ୍ତି ଗୋଟେ ଚିତ୍ରସେନ ସାହୁ, ତାଙ୍କର ବାଇକ୍ଟା ସେଇଟା ତାଙ୍କ ପାଖରୁ ଜବତ ହେଲା। 5,000 ଟଙ୍କା ବି ଜବତ ହେଲା ତାଙ୍କଠୁ।